ଏମିତି ପ୍ରତିଭାଙ୍କୁ ଦେଖିବାକୁ ଯାଉଛେ, ଯିଏକି ଦର୍ଶକମାନେ ଅନେଇ ବସିଥାନ୍ତି କେତେବେଳେ ହସରା ପସରା ଖୋଲିବ, ସେ ହସେଇ ହସେଇ ଦର୍ଶକକୁ ବେଦମ କରିବେ। ସେମିତି ଆମେ ଆସି ମ୍ୟାଡ଼ାମକୁ ପହଞ୍ଚେ, ଶଶିମିତା ସାହୁ ବା ଶଶି ଅପା ବୋଲି ଆପଣ ଜାଣିଛନ୍ତି। ଆମେ ଜ୍ୟୋତିପ୍ରଭା ନ୍ୟୁଜ୍ରେ ସ୍ୱାଗତ କରିବା। ଶଶି ଅପା, ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର, ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋ ନମସ୍କାର, ଆଉ ଆପଣଙ୍କୁ ବି ମୋ ନମସ୍କାର।
ଆପଣ ଯାତ୍ରା ଲାଇନରେ କେତେ ବର୍ଷ ହେଲା ଆସିଲେ?
ମୁଁ ଆସିଲିଣି 15 ବର୍ଷ ହେଲା।
କେମିତି, କାହିଁକି ଏମିତି ପାଦ ଦେବାକୁ ଚେଷ୍ଟା କଲେ?
ଘରେ ଟିକେ ଅସୁବିଧା ହେଲା, ଆର୍ଥିକ ପରିସ୍ଥିତି ଟିକେ ଭଲ ନଥିଲା, ବାପାଙ୍କ ଦେହ ଟିକେ ଖରାପ ହେଇଗଲା, ଆଉ ତାପରେ ଆମେ ପରିବାର ପୁଣି କେମିତି ଚଳିବୁ, କ'ଣ କରିବୁ, ସେଥିପାଇଁ ପଳେଇ ଆସିଲି। ଆଉ ତାପରେ ଛୁଆଟି ବେଳୁ ମୋର ଟିକେ କଳା ପ୍ରତି ବହୁତ ଆଗ୍ରହ ଥିଲା, ଗୀତ ଗାଏ, ଡ୍ୟାନ୍ସ କରେ।
ଆପଣ ଏଇଟା ଗୋଟେ ହସି ହସି ପସରା ମେଲୁଛନ୍ତି, ଆପଣଙ୍କ ନାଁ କେଉଁ ଯାତ୍ରା ପାର୍ଟିରୁ ଫିଟିଲା ଆଉ କେଉଁ କେମିତି ଆପଣଙ୍କୁ ଲୋକ ଦର୍ଶକ ଚିହ୍ନିଲେ?
ମୋତେ ତ ଜାଣିଲେ ଶିବାନୀ ଗଣନାଟ୍ୟରେ।
କେଉଁ ବହିଟାରୁ?
ଆମର ହେ ପ୍ରଭୁ ତୁମକୁ କୋଟି ନମସ୍କାର, ସୁନୁ ସୁନୁ ପାମ୍ପୁଡ଼ି ଗୀତରେ ସମସ୍ତେ ଜାଣିଲେ, ସବୁ ଦର୍ଶକ ବନ୍ଧୁମାନେ ମୋତେ ଚିହ୍ନିଲେ ଭିକାରୀ ଭାଇ ସାଙ୍ଗରେ।
ଆପଣ ଗୋଟେ ମାନିଆ ମନେ ଅଛି, କହିପାରିବେ?
ମାନିଆ ତ ହଁ ମନେ ଅଛି। ଶିବାନୀ ଗଣନାଟ୍ୟରେ ରାଜଧାନୀ ଝିଅ ରାଜନନ୍ଦିନୀରେ ମୋ ନାଁ ଅତର ହେଇଥିବ। ମୋ ନାଁ ହେଲା ଅତର, ଅରେ ଅସଲି, ତରେ ତରଳ, ଆଉ ରରେ ରସମଲେଇ, ସମାନ ଅସଲି ତରଳ ରସମଲେଇ, ପାଟିକୁ ମିଠା ଦେହକୁ ସ୍ୱାଦ, ଆଉ ମୁଁ କରିଦିଏ ସବୁ ଯନ୍ତ୍ରଣାରୁ ମୁକ୍ତ।
ଆଚ୍ଛା, ଦର୍ଶକମାନଙ୍କୁ ଆପଣ ଯେତେବେଳେ ଆସନ୍ତି କିଛି ସେମିତି କିଛି ଅନୁଭବ ହୁଏନି କି?
ହୁଁ, ବହୁତ ବହୁତ ଭଲ ପାଇବା ଦିଅନ୍ତି ଆଉ ବହୁତ କିଛି ଫିଲ୍ ହୁଏ ହେଲା।
ଏବେ ଆପଣଙ୍କ ଯୋଡ଼ିକି ଭିକାରୀ ଆଉ ଶଶୀ କହିଲେ ନାଁ ଫିଟିଥିଲା, ଏବେ ଭିକାରୀ ଆଉ ନାହାନ୍ତି, ଆପଣ କାମ କରିବା ସେମିତି କିଛି ଫିଲ୍ ହେଉଛି କି ସେମିତି କିଛି?
ଆଉ ଫିଲ୍ ତ ହେବ, କିନ୍ତୁ ଏଇଟା କହି ହେବନି ଖୋଲିକି। ଆଉ ଏବେ ତ ଗୁରିଆ ଭାଇ ସାଙ୍ଗରେ ଅଭିନୟ କରୁଛି, ଭଲ।
ଏବେ ଗୋଟେ ନୂଆ ଡାଇଲଗ୍ ଗୁରିଆ ଭାଇଙ୍କ ସହିତ ଅଛି।
ଅଛି।
କୁହନ୍ତୁ।
କେଉଁ ନାଟକ? ବର୍ଷା ରାତିକୁ ଭରସା ନାହିଁ ନାଟକରେ ଗୋଟେ ସିନ୍ରେ କହୁଛି। ନମସ୍କାର, ଆପଣମାନେ ଭାବୁଥିବେ ଆମେ ଏମିତି ଲାଇଭ୍ କରିବା ପାଇଁ ବର୍ଷା ରାତିକୁ ଭରସା ନାହିଁ ନାଟକରେ ଗୋଟେ ସିନ୍ରେ କହୁଛି। ନମସ୍କାର, ଆପଣମାନେ ଭାବୁଥିବେ ଆମେ ଏମିତି ଲାଇଭ୍ କରିବା ପାଇଁ କାହିଁକି ନିଷ୍ପତ୍ତି ନେଲୁ। କଥା ହେଲା, ଭରସା ସେଲ୍ଟର ହୋମରେ ଆମେ ଚାକିରି କରୁଛୁ ସତ, ହେଲେ ଯେତିକି ଦରମା ମିଳେ ସେତିକିରେ ଆମ ପେଟ ପୂରେନି, ସେଇଥିପାଇଁ ଆମେ ମଝିରେ ମଝିରେ ଏମିତି ଉତ୍ପାତ ହଉ।
ଦେଖୁଥିଲେ ଆଜି ଶଶୀ ମ୍ୟାଡ଼ାମଙ୍କ ସହିତ ଆମେ କଥା ହେଲେ, ଆଲୋଚନା କଲେ ଆଉ ମିଠା ମିଠା ହସ କହିଲେ, ଏ ହସରା ପେଡ଼ି ଖୋଲିଲେ। ଏମିତି ଆମେ ଆହୁରି ଅନେକ ଦର୍ଶକଙ୍କୁ ଆମେ ଭେଟିବା ଜ୍ୟୋତିପ୍ରଭା ନ୍ୟୁଜ୍ରେ। ନମସ୍କାର, ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।